ମୋର ଆଉ ମୋ ମାମାଙ୍କର ଗୀତ ଗୋଟେ ଥିଲା ଏଇଟା। ହୃଦୟର ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା। ମୋ ନାଁ ଗଙ୍ଗାଧର, ଲୋକେ ଡାକନ୍ତି ଗ୍ୟାଙ୍ଗଷ୍ଟର। ଏଇଟା ହେଉଛି ମୋର ଏବେ ଯେଉଁ ସିନେମାଟି ଆସୁଛି ଗୁଡୁ ଗ୍ୟାଙ୍ଗଷ୍ଟର, ତାର ଡାୟଲଗ୍ ଆପଣମାନେ ଦେଖୁଥିବେ ତାର ପ୍ରୋମୋରେ ଦେଖୁଛନ୍ତି ନା ସେଠାରେ? କରେକ୍ଟ।
ଯେ ଗୋଟିଏ ଡାଇଲଗ ଆମ ମାଇଣ୍ଡରେ ଏବେ ବି ଆସେ ଯେ ଆପଣ କଲେ ଲୀଳା, ଆମେ କଲେ ଲୀଳା।
ନାଇଁ, ତାପରେ ବହୁତ ଗୁଡ଼ା ଆସିଗଲାଣି, କେତେ ଡାୟଲଗ୍ ସେମିତି ଆସିଗଲାଣି। ନା ମୁଁ ଆଲ୍ଲା, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର, ଗଡ୍ ନୁହେଁ ଗଡ୍ ଫାଦର, ଏମିତି ଅନେକ।
ତ ସାର୍, ଆପଣ ଅନେକ ଜାଗାକୁ ଆମେ ଦେଖୁଛୁ ଏବେ।
ଗୋଟାଏ ଜାବଡ଼ା ଦେବି ଯେ ପୋଖରୀରେ ପାଣି ପିଇଯିବ।
ସାର୍, ଆମେ ଅନେକ ଜାଗାରେ ଦେଖିଛୁ ଯେ ଆପଣ ଗୀତ ବି ଗାଉଛନ୍ତି। କ'ଣ ହେଇଛି ସିଦ୍ଧାନ୍ତ ମହାପାତ୍ରଙ୍କର ଆମେ ଦେଖିପାରୁଛୁ ଏସବୁ ଗୀତ ଗାଇବା ଏସବୁ?
ମାନେ ମୁଁ କ'ଣ ଗୋଟେ ଅଲଗା ଦୁନିଆରୁ ଆସିଗଲି ନା କ'ଣ?
ମୁଁ କହିଲି ସାର୍, ଆମ ପାଇଁ କିଛି ଗୋଟେ ଖୁସି ଖବର କି ଏମିତି କିଛି ଗୋଟେ?
ନା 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 ନା, କିଛି ନାହିଁ। ମୋତେ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ ଏବଂ ମନ ଭିତରେ କେବେ ମୁଁ କୌଣସି ଫର୍ମାଲ୍ ଟ୍ରେନିଂ କୌଣସି ଜିନିଷ ତ ମୁଁ କରିନି କେବେ ସେମିତିରେ, କାହିଁକି ମିଛ କଥା ତ ନୁହେଁ ଏଥିରେ କୌଣସି। ଅନ୍ୟମାନେ ବହୁତ କଳାକାର ଅଛନ୍ତି ଯେଉଁମାନେ ବହୁତ ଭଲ ଗୀତ ଗାଆନ୍ତି ଆମ ଇଣ୍ଡଷ୍ଟ୍ରିରେ ବା ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ବି ଅଛନ୍ତି ବହୁତ କଳାକାର, ସେମାନେ ବି ନିଜ ଗୀତ ନିଜେ ଗାଆନ୍ତି। ସେମାନେ ସବୁବେଳେ ମନ ଭିତରେ ଆସେ ଯେ ମୁଁ କେବେ କରିପାରିନି ବୋଲି ମୁଁ ଭାବେ। ସେମିତିରେ ହେଇଛି ଗୋଟେ ଦୁଇଟା ତିନିଟା ଗୀତ ଏମିତିରେ ମିଳିଛି, କେତେବେଳେ ଚେଷ୍ଟା କରିଛି ତାକୁ ଗାଇବା ପାଇଁ ଦେଇଛନ୍ତି ସୁଯୋଗ ଆମର ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର୍ସ ବା ପ୍ରଯୋଜନା ସଂସ୍ଥା ସେମାନେ ଦେଇଛନ୍ତି, ଚେଷ୍ଟା କରିଛି। କିନ୍ତୁ ଏମିତିରେ କେତେବେଳେ କେତେବେଳେ ଗୀତ ଗାଇଦିଏ, ଖୁସି ଲାଗେ। ଗୀତଟା ଗାଇଲେ ବହୁତ ଭଲ ଲାଗେ, ମନଟା ହାଲକା ହେଇଯାଏ, ଖୁସି ଲାଗେ। ଲୋକ ଯେତେବେଳେ ଖୁସି ହୁଅନ୍ତି ସେଠି ଲୋକମାନେ ଖାଲି ଭାବନ୍ତିନି ଯେ କେତେ ସ୍ୱରରେ କ'ଣ ଗାଇଲେ କ'ଣ ନାହିଁ, ସେଟା ଭାବନ୍ତିନି। ସେଇ ଭଲ ପାଇବାଟା ସେଇ ଲୋକମାନଙ୍କ ତା ଭିତରେ ଥାଏ, ନିଜର ଭଲ ପାଇବା ସେମାନଙ୍କ ପ୍ରତି ବି ଥାଏ। ସୋ ଗୋଟେ ଏକ୍ସପ୍ରେସ୍ କରିବାର ଗୋଟେ ମାଧ୍ୟମ ବି ସେଇଟା ଥାଏ, ତେଣୁକରି ସେଇଟା ଗୋଟେ ଖୁସି ଲାଗେ।
ତ ସାର୍, ଆମେ ସେମିତି ଚାହୁଁଛୁ କି ଆଉ ଥରେ ଆମେ ଖୁସି ହେବୁ, ଦର୍ଶକ ବି ଖୁସି ହେବେ, ଆପଣ ଆଉ ଥରେ ଗୋଟେ ଗୀତ ଗାଆନ୍ତୁ।
ଗୋଟେ ଗୀତ ଗାଇବି?
ପୁଚୁକି ଗାଲି ଟିକେ ହେଇଯାଆନ୍ତୁ।
ନାଇଁ, ପୁଚୁକି ଗାଲି ନାହିଁ। ଏଇଟା ଆଜି ଏଇଟା ବହୁତ ମାନେ ମୋର ଆଉ ମୋ ମାମାଙ୍କର ଗୀତ ଗୋଟେ ଥିଲା ଏଇଟା। ହୃଦୟର ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା। ଖାଲି ଫ୍ୟାନ୍ସ ବୋଲି ମୁଁ କୁହେନି, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ତେଣୁକରି ମୁଁ ଚାହେଁ ଯେ ଯଦି ମୋ ଦ୍ୱାରା କିଛି ଗୋଟେ ପଦ କଥାରେ ଯଦି ଜଣଙ୍କର ଜୀବନ ବା ଗୋଟେ ପରିବାର ବଞ୍ଚିପାରୁଛି, ତ ନିଶ୍ଚିତ ଭାବରେ ସେଇଟା ମୋର ସୌଭାଗ୍ୟ ବୋଲି ମୁଁ ଭାବେ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁଠି ବି ଆପଣମାନେ ଦେଖୁଛନ୍ତି, ନିଜେ ତ ନିଜକୁ ସୁରକ୍ଷିତ କରିକି ରଖନ୍ତୁ, ନିଜ ସୁରକ୍ଷା ନିଜ ହାତକୁ ଆପଣମାନେ ନିଅନ୍ତୁ। କେବେ ଭାବନ୍ତୁନି ଯେ ଆମର ଯେଉଁମାନେ ଟ୍ରାଫିକ୍ ପୁଲିସ ମାନେ ଅଛନ୍ତି ବା ପୁଲିସ ଯେଉଁମାନେ ଅଛନ୍ତି ସେମାନେ ତ ଡ୍ୟୁଟି କରୁଛନ୍ତି, ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି, କିନ୍ତୁ ସେଇଟା କେବେ ବି ସମ୍ଭବ ନୁହେଁ ସେମାନଙ୍କ ପକ୍ଷରେ, ବା ଆମେ ଆଶା କରିବାଟା ବି ଉଚିତ ନୁହେଁ ଯେ ଯେତିକି ପୋଲିସ ଅଛନ୍ତି ସେମାନେ ଏତେ ଜନସାଧାରଣଙ୍କୁ ସେମାନେ କେବେ ବି ଦେଖିପାରିବେ ନା କରିପାରିବେ। ତେଣୁକରି ସେଇଠି ଆମର ବି ଗୋଟେ କର୍ତ୍ତବ୍ୟ ହେଉଛି ଯେ ଆମେ ବି ଯେଉଁଠି ଦେଖୁଛେ ସେଭଳି କିଛି ଜିନିଷ ପଦେ କଥା ଭଲକିରି କହିବାରେ, କାହାକୁ ରାଗିବା ଗାଳି ଦେବା ସେସବୁର କିଛି ଦରକାର ବି ନାହିଁ, କିନ୍ତୁ ପଦେ ତ କହିପାରିବା ସେ ଜାଗାରେ, ଭାଇ ହେଲମେଟଟା କାହିଁକି ପିନ୍ଧି ନାହାନ୍ତି, କି ଭଉଣୀ ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି, ବା ସିଟ୍ ବେଲ୍ଟଟା ଲଗାନ୍ତୁ, ବା ଲେନ୍ ଯେଉଁ ସିଷ୍ଟମ୍ ହେଇଛି ଗାର ଗୁଡ଼ିକ ପଡ଼ିଛି ଆମ ରାସ୍ତା ଉପରେ ତାକୁ ଟିକେ ମାନିକିରି ଚାଲନ୍ତୁ, ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ତେଣୁକରି ଆମେ କହୁ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା ସେଇଟା କାହା ହାତରେ ନଥାଏ, କିନ୍ତୁ ଏଇଟା ହେଉଛି ଭୁଲ। ପ୍ରତ୍ୟେକ ଦୁର୍ଘଟଣା ପଛରେ ଗୋଟେ କାରଣ ଥାଏ।
ବିନା କାରଣରେ କେବେ ବି ଦୁର୍ଘଟଣା ହେଇନି ନା କେବେ ହେବନି। ଏଇଟା ଆମକୁ ବୁଝିବାକୁ ପଡ଼ିବ। କାହାର ଗୋଟେ ଭୁଲ ଥିବ ଯେଉଁଥିପାଇଁ କି ଏ ଦୁର୍ଘଟଣାଟି ଘଟିଛି। ତେଣୁକରି ଆମେ ଯଦି ସେଇ କାରଣଟିକୁ ଏଡ଼େଇ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣାଟାକୁ ଆମେ ଏଡ଼େଇ ଦେଇପାରିବା, କାହାର ଜୀବନଟା ବଞ୍ଚେଇ ଦେଇପାରିବା।
ଯେଭଳି ଭାବରେ ଆପଣ ଗୁଡୁ ଗ୍ୟାଙ୍ଗଷ୍ଟର କଥା ଯଦି କହିବା, ମାନେ ମ୍ୟୁଜିକ୍ ରିଲିଜ୍, ଗୋଟେ BGM release ହେଲା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଛୁ।
ହଁ, ଥିମ୍ ସଙ୍ଗଟା।
ସେଇଟା ଏମିତି ଲୋକଙ୍କ ଭିତରେ ସସ୍ପେନ୍ସ କ୍ରିଏଟ୍ କଲା। ଆପଣ ଏବେ ଫୁଲ୍ ଗୀତ ବି ଆସିଯାଇଛି, କିନ୍ତୁ ଏବେ ମାନେ ଲୋକଙ୍କ ଭିତରେ କ'ଣ ହେଉଛି, ଦୁଇ ଜଣ ପାର୍ଟିସିପେଟ୍ ଦଳ ହେଇଯାଉଛନ୍ତି। କିଛି ଦଳ କହୁଛନ୍ତି ଗୁଡୁ, ଆଉ କିଛି ଦଳ କହୁଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟର।
ନାଇଁ, କିଛି ନାହିଁ। ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟିଏ। ସୋ ଗୁଡୁ ଭିତରେ ଗ୍ୟାଙ୍ଗଷ୍ଟର ବି ଅଛି ଆଉ ଗ୍ୟାଙ୍ଗଷ୍ଟର ଭିତରେ ଗୁଡୁ ବି ଅଛି। ଯେତେବେଳେ ଆପଣମାନେ ସିନେମା ଦେଖିବେ, ଆଜି ଯେଉଁ କଥାଟି ମୁଁ କହିଲି, ସେତେବେଳେ ଆପଣମାନେ ବୁଝିପାରିବେ ଯେ କେମିତି।
ତ ଶୈଳେନ୍ଦ୍ର ଆଉ ଆପଣଙ୍କ ଯୋଡ଼ି ସାର୍, ଆପଣ କିଛି ଆପଣଙ୍କ ଆଡ଼ୁ ମନା କରିନଥିଲେ ଯେ ଏମିତି?
ମୁଁ କାହାକୁ ମନା କରେନି କେବେ ନା। ଯଦି କାହାଣୀ ଭଲ ଅଛି, ପ୍ରତ୍ୟେକ ଜିନିଷ ଠିକ୍ଠାକ୍ ଅଛି ସବୁବେଳେ, ତ ମୁଁ କେବେ ମନା କରେନି। ଆଉ ଯେତେବେଳେ କୌଣସି ଜିନିଷ ମୋତେ ଯେଉଁଟା ମୋର ନୀତିର ବିରୁଦ୍ଧରେ ଯଦି କୌଣସି ଜିନିଷ ଘଟିବାକୁ ମୁଁ ଜାଣିଲି କିଛି ହେଲା, ତାହେଲେ ମୁଁ ଓହରିଯାଏ। ମୁଁ କାହାକୁ, ଅନ୍ୟ କାହାକୁ କେବେ ମନା କରେନି ଯେ ନାଇଁ, ମୁଁ ତାଙ୍କ ସହିତ କାମ କରିବି କି ନ କରିବି, ସେଇଟା ମୁଁ କୁହେନି। ମୁଁ ନିଜେ ଓହରିଯାଏ ସେ ଜାଗାରୁ ଯେ ନାଇଁ, ମୁଁ କରିପାରିବିନି କହିକି। ତେଣୁକରି ମୋ ଚରିତ୍ର ହେଉଛି ସେଇଭଳିଆ, କ'ଣ କରିବି?
ତ ସାର୍, ଆଜି ବି ଆପଣ କାହାକୁ କମ୍ପିଟିଟର ବୋଲି ଭାବନ୍ତି କି ଆପଣଙ୍କର?
ଦେଖନ୍ତୁ, କମ୍ପିଟିସନ୍ କାହା ସାଙ୍ଗରେ ଆପଣ କରିବେ? ସମସ୍ତେ ନିଜ ନିଜର ଭୂମିକାକୁ ଏଠି ପରଫର୍ମ କରୁଛନ୍ତି। ତେଣୁକରି ମନ ଭିତରେ ସେଇ ଜିନିଷ ତ ରହିବା ଦରକାର ଯେ କମ୍ପିଟିସନ୍ଟା ରହିବା ଦରକାର। କମ୍ପିଟିଟର ବୋଲି ଭାବିବାଟା ଉଚିତ ନୁହେଁ ଏଠି, କାହିଁକିନା ଯେଉଁ କଳାକାର ସାଙ୍ଗରେ ବା ଯେଉଁ ନିର୍ଦ୍ଦେଶକ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ଗୋଟେ ନିଜସ୍ୱ ପରିଚୟ ରହିଛି। ସିଏ ଯେମିତି କରିବେ, ସେଇଟା ତାଙ୍କୁ ଭଲ ଲାଗିଲା। ସେଇଟାରେ ସମସ୍ତଙ୍କର କିଛି ନା କିଛି ଫ୍ୟାନ୍ସ ଅଛନ୍ତି। କାହାର ବେଶୀ ଅଛି, କାହାର କମ୍ ଅଛି, ସେଇଟା ଅଲଗା କଥା, କିନ୍ତୁ ସମସ୍ତଙ୍କର କିଛି ନା କିଛି ଫ୍ୟାନ୍ସ ଅଛନ୍ତି। କିଛି ଲୋକ ସେମାନଙ୍କୁ ବି ଭଲ ପାଆନ୍ତି। ଏବଂ ମୋତେ ଯଦି ପଚାରିବେ, ଏସବୁକୁ ଆମକୁ ସମ୍ମାନ ଦେବା ବି ଉଚିତ। ମୋ ପାଖରେ ବେଶୀ ଅଛି କହିକି ଯେ ମୁଁ କହିବି ନାହିଁ ମୁଁ ବଡ଼, ଏଇଟା ବି ଉଚିତ ନୁହେଁ। ଯଦି ମୋ ପାଖରେ 10 ଅଛି ଆଉ ଜଣଙ୍କ ପାଖରେ 1 ଅଛି, ସେ 1ଟା ମିଶିଲେ 11 ହେବ। ନହେଲେ ଆପଣ 10ରେ ରହିବେ। ତ 11ର ଯେଉଁ ସଂଖ୍ୟାଟା ସେଇଟା ବଡ଼ ନା 10ର ସଂଖ୍ୟାଟା ବଡ଼? 11ର ସଂଖ୍ୟାଟା ବଡ଼। ତେଣୁକରି ଏଇଟାକୁ ଆମକୁ ସମ୍ମାନ ଦେବା କଥା ଯେ ସମସ୍ତଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସମସ୍ତଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି, ଆପଣ ତାକୁ ସମ୍ମାନ ଦେବା ଦରକାର। ତେଣୁକରି ଏଥିରେ କମ୍ପିଟିଟର ବୋଲି ମୁଁ କହିବିନି, but that competitive spirit for good work, ଭଲ କାମ କରିବା ପାଇଁ ଯେଉଁ କମ୍ପିଟିଟିଭ୍ ସ୍ପିରିଟ୍ଟା ଦରକାର, ସେଇଟାକୁ ବଞ୍ଚେଇକି ରଖିବା ଦରକାର। ମୁଁ କାହାକୁ ଯେମିତି ଆମର ଉଦାହରଣ ଦିଆଯାଏ ନା ଯେ ଗୋଟେ ଛୋଟ ଗାର ଗୋଟେ ଅଛି, ଆଉ ଗୋଟେ ତା ପାଖରେ ବଡ଼ ଗାର ଗୋଟେ ଅଛି। ସୋ ଛୋଟ ଗାର ଯଦି ବଡ଼ ଗାରକୁ ଟପିବା ପାଇଁ ଚାହୁଁଛି, ମୁଁ ହୁଏତ ବଡ଼ ଗାରଟାକୁ କାଟିକି ଛୋଟ କରିଦେବି କିମ୍ବା ଛୋଟ ଗାରଟାକୁ ମୁଁ ବଡ଼ କରିଦେବି। ଏଇଟା ହେଉଛି ଆପଣଙ୍କର ଚିନ୍ତାଧାରା ବା ମାନସିକତା, ଆପଣ କେଉଁଟାକୁ ପସନ୍ଦ କରୁଛନ୍ତି? ମୁଁ ନିଜେ ବଢ଼ିକିରି ମୁଁ ଆଗେଇ ଯିବି ସେଇଟାକୁ ଚାହୁଁଛନ୍ତି ନା ମୁଁ ଅନ୍ୟକୁ ଛୋଟ କରିକି ମୁଁ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି? ଏଇଟା ହେଉଛି କଥା। ତେଣୁକରି ସବୁବେଳେ ଯଦି ଆପଣ ଚାହିଁବେ ଯେ ମୁଁ ନିଜକୁ କେମିତି ଆଗକୁ ନେଇକି ଯିବି, କେଉଁ ଭାବରେ ନେଇକି ଯିବି, ତାହେଲେ ନିଜକୁ ନିଜେ ଆପଣ ପ୍ରିପେୟାର କରନ୍ତୁ ସେଇ ଜାଗାରେ। ଆଉ ସେଇଭଳି ଜାଗାରେ ଆପଣ ଆସିଯିବେ, ଆପଣ ନିଜେ ଜାଣିନଥିବେ, ଯଦି ଆପଣ ନିଜକୁ ଗ୍ରୁମ୍ କରୁଥିବେ। ଆଉ ଯଦି ଚେଷ୍ଟା କରିବେ ସବୁବେଳେ ମୁଁ ଅନ୍ୟକୁ କାଟିବା ପାଇଁ, ହଠାତ୍ ଦେଖିବେ ଆପଣଙ୍କ ସ୍ଥିତି ଦିନେ କଟିଯାଇଥିବ, ଆପଣ ଜାଣିନଥିବେ। ଏଇଟା ଜୀବନରେ ଆସିବ। ତେଣୁକରି ସବୁବେଳେ ସେଥିପାଇଁ କୁହାଯାଏ ଯେ ଭଲ ରାସ୍ତାରେ ସବୁବେଳେ ଯିବେ। ସୋ ଏଇ ଚିନ୍ତା କରିବାଟା ତ ନିଜ ଉପରେ ଡିପେଣ୍ଡ କରେ। ତେଣୁକରି ମୁଁ କେଉଁ ରାସ୍ତାଟା ବାଛିବି ୟା ଭିତରୁ? ମୁଁ ଅନ୍ୟ ଜଣଙ୍କୁ ଛୋଟ କରିବି ନା ମୁଁ ନିଜେ ବଢ଼ିବି? ମୁଁ ଯଦି ଅନ୍ୟ ଜଣଙ୍କୁ ଛୋଟ କରିବାରେ ଯଦି ମୋ ଚିନ୍ତା, ବୁଦ୍ଧି, ଶକ୍ତି ସବୁ ଲଗେଇଦେଲି, ତ ମୁଁ ନିଜେ ବଢ଼ିବି କେବେ? ସେ ସମୟଟା କେତେବେଳେ? ଏ ପ୍ରଶ୍ନଟା ସମସ୍ତେ ନିଜକୁ ନିଜେ ପଚାରିବା ଦରକାର। ଖାଲି ସିନେମା ଇଣ୍ଡଷ୍ଟ୍ରି କଥା ନୁହଁ, ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ।
ସାର୍, ଏଇଟା ଗୋଟେ ମାନେ ମୋ ପାଇଁକା ତ ଡେୟାର କ୍ୱେଶ୍ଚିନ୍। ମୁଁ ଭାବୁଛି ଆପଣଙ୍କୁ ପଚାରିଦେବି, ହୁଏତ ଏଠୁ ନ କରିପାରିବି। କ୍ୱେଶ୍ଚିନ୍ ହେଲା କି ସାର୍, ଅନେକ ଜଣେ କୁହନ୍ତି କି ଆମ ସିନେମା ଇଣ୍ଡଷ୍ଟ୍ରିରୁ ଅନେକ ଲୋକ କିଛି ବଡ଼ ସ୍ତରକୁ ଯାଇଛନ୍ତି, କିନ୍ତୁ ସେମାନେ ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ କରନ୍ତି କ'ଣ?
କରନ୍ତି କ'ଣ? ହଁ, କ'ଣ କରିବେ?
କାହିଁକି ଆମ ଡେଭଲପ୍ ହେଇପାରେନି ଆମ ଇଣ୍ଡଷ୍ଟ୍ରି?
ହଁ, ଯେଉଁମାନେ ବି କୁହନ୍ତି ଠିକ୍ କଥା। ଯଦି ସେମାନେ ଅନ୍ତରରୁ ସେ କଥାଟିକୁ ଭାବିଛନ୍ତି କେବେ, ତାହେଲେ ମୁଁ କହିବି ଯେ ହଁ, ଠିକ୍ କହିଛନ୍ତି ସେମାନେ। ଆଉ ଯଦି ସେମାନେ ଆମେ କେତେ ଜଣ ଉପରକୁ ଯାଇଛନ୍ତିର ଅର୍ଥ କ'ଣ? ଉପରକୁ ଚାଲି ଯାଇଛନ୍ତି ମାନେ ପୁରା ଉପରକୁ ଯାଇଛନ୍ତି ନା ସମାଜରେ ସେଇ ଜାଗାରେ ଗୋଟେ ପହଞ୍ଚିଛନ୍ତି ଯେଉଁଠି କରିବାର ଗୋଟେ ଶକ୍ତି ଅଛି ବୋଲି ଭାବୁଛନ୍ତି? ଯଦି ସେଇଥିରେ ଭାବିଛନ୍ତି, ତାହେଲେ ତାର ଭିତରକୁ ଯାଇକି ଚିନ୍ତା କରିବା ଦରକାର। ଏଇଟା ଗୋଟେ ଚଳଚ୍ଚିତ୍ର ଶିଳ୍ପ ବୋଲି କହୁଛୁ ଆମେ, ଇଣ୍ଡଷ୍ଟ୍ରି। ଏଇଟା ଗୋଟେ ଇଣ୍ଡିଭିଜୁଆଲର କଥା ନୁହେଁ, ହେଲା। ତେଣୁକରି ପ୍ରଥମ କଥା, ଚଳଚ୍ଚିତ୍ର ଶିଳ୍ପ ପାଇଁ ସରକାରଙ୍କର ପ୍ରୋତ୍ସାହନ ଦରକାର। ମୁଁ ବି ସେଥିରେ ମାନିବି ଯେ ସରକାରଙ୍କର ପ୍ରୋତ୍ସାହନ ଦରକାର, ନିଶ୍ଚିତ ଭାବରେ ଦରକାର ଗୋଟେ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ। ସେଥିରେ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? ଯେଉଁମାନେ ପ୍ରଶ୍ନ କରୁଛନ୍ତି, କିଏ ଅଛି ସେଟାକୁ ଯାଆନ୍ତୁନି, ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି? ଆପଣ କାହିଁକି ଭାବୁଛନ୍ତି? ଯେମିତି ମୁଁ କହିଲି ଯେ ଜଣଙ୍କର 10ଟା ଫ୍ୟାନ୍ ଥାଇପାରେ, ଆଉ ଜଣଙ୍କର ଗୋଟେ ଫ୍ୟାନ୍ ଥାଇପାରେ, କିନ୍ତୁ ସେ ଗୋଟେଟାର ବି ଗୋଟେ ଭ୍ୟାଲ୍ୟୁ ଅଛି। ସେ ଭାବରେ ଆପଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କଥା ହେଉଛି ସେଠି। ପ୍ରଶ୍ନ ଉଠେଇବା ଆଗରୁ ନିଜକୁ ଆଗ ଇଭାଲୁଏଟ୍ କରନ୍ତୁ ଯେ ମୋର ଏଇ ଇଣ୍ଡଷ୍ଟ୍ରି ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ, ମୁଁ ଇଣ୍ଡଷ୍ଟ୍ରିକୁ କ'ଣ ଦେଇଛି। ଅନ୍ୟ ଉପରକୁ ଦୋଷାରୋପ କଲେ ତ ଖାଲି ହେବନି। ଆଉ ଯେଉଁମାନେ ବି କରୁଛନ୍ତି, ଆପଣ କେବେ ଆସିଛନ୍ତି ଯେଉଁ ଲୋକମାନଙ୍କୁ ଭାବୁଛନ୍ତି ଯେ ଏମାନଙ୍କ କରିବାର ଶକ୍ତି ଥିଲା, କରିପାରି ନାହାନ୍ତି, କେବେ ପଚାରିଛନ୍ତି ଯେ କାହିଁକି ହେଇପାରିନି, କାହିଁକି ହେଇପାରିନି? ବା ଏଇ ଦୁଇ ତିନି ଜଣ ଯେଉଁମାନେ ଯାହାଙ୍କ କଥା କହୁଛନ୍ତି, ଖାଲି ଏଇମାନଙ୍କର ହିଁ ଦାୟିତ୍ୱ ଅଛି ଇଣ୍ଡଷ୍ଟ୍ରି ପ୍ରତି, ଆଉ ଅନ୍ୟ କାହାର ଦାୟିତ୍ୱ ନାହିଁ, ଆଉ କାହାର ଭାଗିଦାରୀ ନାହିଁ ତା ଭିତରେ? ମୋତେ କୁହନ୍ତୁ। ଏଇଟା ତ କଲେକ୍ଟିଭ୍ ରେସ୍ପନ୍ସ ଦରକାର ନାହିଁ ୟା ଦେହରେ। ମୁଁ କହିବି ମୁଁ ଅଭିନୟ କରୁଛି, ମୁଁ ଗୋଟେ ଅଭିନେତା, ତ ବାକି ଯେଉଁ ଡିପାର୍ଟମେଣ୍ଟସ୍ ଅଛି ସେମାନେ ନଥାଇକିରି ସିନେମାଟି ହେଇଯିବ?
ଏଇଥିପାଇଁ ଆସେ କି ଆପଣ ଆଖି ଦୃଶିଆ ଆପଣ?
ନାଇଁ, ଆଖି ଦୃଶିଆ କିଏ ନାହିଁ? ଆପଣ କ'ଣ ଆଖି ଦୃଶିଆ ନୁହନ୍ତି? କିଏ ଆଖି ଦୃଶିଆ ନାହିଁ? ଯିଏ ଗୋଟେ ଆସିକି ଛୋଟିଆ ଗୋଟେ କ୍ୟାରେକ୍ଟରଟେ, ମୁଁ କହୁଛି ସେ କରୁଛନ୍ତି, ଛୋଟ ଅର୍ଥାତ୍ ମୁଁ କହୁନି ଯେ ଅଭିନୟର ଛୋଟ ଛୋଟ, ଅଳ୍ପ ସମୟ ପାଇଁ ଯିଏ ଆସୁଛି, ସେ ଚରିତ୍ରର ବି ଦରକାର ଅଛି ସେ ସିନେମା ଭିତରେ। ଯିଏ ଆମର ପ୍ରଡକ୍ସନରେ କାମ କରୁଛନ୍ତି, ଯେଉଁ ପିଲାମାନେ ଯାହାକୁ ଆମେ ଭାବୁ ସବୁଠୁ ତଳ ସ୍ତରରେ ଅଛନ୍ତି କହିକି, ଯଦି ସେମାନେ ଖାଇବା ପିଇବା ପାଣି ଯଦି ନ ଦେବେ, ତାହେଲେ ଆମେ ଗୋଟେ ମିନିଟ୍ ପାଇଁ ବି ଆମେ କାମ କରିପାରିବୁନି। ଯଦି ସେ ଯାଉଥିବ କଳାକାରଟା ଯଦି ଛତାଟା ନ ଦେଖାଉଥିବ, ସେ କଳାକାରର ମେକଅପ୍ ବି ଧୋଇ ଯାଇଯିବ ତା ଭିତରେ, ବୁଝିପାରିଲେ ତ? ତେଣୁକରି ସମସ୍ତଙ୍କର ଦରକାର ଅଛି ୟା ଭିତରେ। ତ ୟା ଭିତରୁ କାହାକୁ ଛାଡ଼ିବେ, କାହାକୁ ରଖିବେ, ମୋତେ କୁହନ୍ତୁ। ତେଣୁକରି ସମସ୍ତଙ୍କ ଦରକାର ଅଛି। ତେଣୁକରି ଯଦି ସମସ୍ତଙ୍କ ଦରକାର ଅଛି, ତ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ବି ଅଛି ନା ନାହିଁ? ଯଦି ଅଛି, ତାହେଲେ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଇଣ୍ଡଷ୍ଟ୍ରିକୁ, ମୋତେ ସେଇଟା ବୁଝେଇ ଦିଅନ୍ତୁ। ଯଦି ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ବା କରିବାକୁ ଚାହୁଁଛନ୍ତି, then you come forward. ଠିକ୍ ଅଛି, ସମାଲୋଚନା ହେବା ବି ଦରକାର, ମୁଁ ମନା କରିନି କେତେବେଳେ। ବା ଆମେ ସମାଲୋଚନାରୁ ତ ମୋତେ ଯଦି କହିବେ, ଏଇଟା ମୁଁ ଅନ୍ୟ କାହା କଥା କହିପାରିବିନି, ମୁଁ କେବେ ସମାଲୋଚନାରୁ ଦୂରେଇକି ଯାଇନି କେବେ। ମୁଁ ସ୍ୱାଗତ କରିଛି ସମାଲୋଚନାକୁ, but it should be healthier one, constructive ହେବା ଦରକାର। ବ୍ଲେମ୍ ଗେମ୍ କରିବା ବା କାଦୁଅ ଫୋପଡ଼ା ଫୋପଡ଼ି ଯେମିତି ମଡ୍ ସ୍ଲିଙ୍ଗିଂ କରନ୍ତି, ନୋ, ସେଟାରେ ମୁଁ ସେ ଭିତରେ ନାହିଁ ଏ ପ୍ରକାର ଯେଉଁ ଜିନିଷ। କିନ୍ତୁ ଯଦି ସେମିତି କିଛି ସକାରାତ୍ମକ ଚିନ୍ତାଧାରା ନେଇକରି ବସନ୍ତୁ ସମସ୍ତେ। ଚେଷ୍ଟା ବି କରିଛେ ଆମେମାନେ, ଚେଷ୍ଟା ବି ହେଇଛି, କିଛି ପରିମାଣରେ ଆମେ ସଫଳ ହେଇପାରିଛେ, କିଛି ପରିମାଣରେ ହେଇପାରିନି। So let's wait for the time. ଟିକେ ସମୟକୁ ଅପେକ୍ଷା ବି କରିବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ, ଯେଉଁ ସିନେମାକୁ ନେଇକି ଆପଣ ସବୁ ଜିନିଷ ଠିକ୍ ଅଛି, ସବୁ ଠିକ୍, ଆଉ ଯେଉଁ କଥା ସେମାନେ କହିଲେ ମୁଁ ତା ଦେହରେ ବି ସହମତ ମୁଁ ହେଉଛି। ଯେଉଁ ସିନେମା ଗୁଡ଼ିକ ତିଆରି ହେଉଛି, କେବେ ଚିନ୍ତା କରିଛନ୍ତି ସେ ସିନେମାଟି କେମିତି ଭଲ ସିନେମାଟେ ତିଆରି ହେବ, ଦର୍ଶକଙ୍କ ଦର୍ଶନ ଉପଯୋଗୀ ସିନେମାଟେ ହେଇପାରିବ? ତା ଦେହରେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ? ନା ଖାଲି କହିବା ପାଇଁ ଅଛି ତ ମୁଁ କହିବି, लोगों का काम है कहना, बस ସେ ତ କହିବାର ଅଛି ତ ମୁଁ କହିବି ଗୋଟେ କ'ଣ, ସେ କଥାକୁ ମୁଁ ଗୁରୁତ୍ୱ ଦିଏନି, ନା ମୁଁ କେବେ ଦେବି, ନା ଆଗକୁ କେବେ ଦେଇଛି, ପଛରେ ଦେଇଛି, ନା ଆଗକୁ କେବେ ଦେବି। ସେମାନଙ୍କୁ ମୁଁ ଗୁରୁତ୍ୱ ଦେବିନି। ଯଦି ମୋ ଇଣ୍ଡଷ୍ଟ୍ରି ପାଇଁ ଯଦି କିଛି ସକାରାତ୍ମକ ଚିନ୍ତାଧାରା ନେଇକି ଯଦି ଓପନଲି ଡିସ୍କସନ୍ କରିବା, ସମସ୍ତେ ବସନ୍ତୁ, କେମିତି ହେଇପାରିବ, ଆଉ ଯେଉଁଦିନ ସମସ୍ତେ ବସିକି ଡିସାଇଡ଼୍ କରିବେ, କେହି ତାକୁ ଅଟକେଇ ବି ପାରିବେନି। ଏ କଥା ବି ଆପଣ ଲେଖିକି ରଖନ୍ତୁ। ଯେଉଁଦିନ ସମସ୍ତେ ବସିବେ ଏକାଠି, ଏକ ସ୍ୱରରେ ଯଦି କହିବେ ମୋ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ବା ଆମ ଇଣ୍ଡଷ୍ଟ୍ରିକୁ ଆମେ ଏଇ ଜାଗାକୁ ନେବା ପାଇଁ ଚାହୁଁଛୁ, କୌଣସି ଲୋକ ତାକୁ ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ତ ସମସ୍ତେ ସେଇ ଏକ ସ୍ୱରରେ କହିବେ ଏ କଥାଟା। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ବି ଆସିକି କହିବେ, କୁହନ୍ତୁ।
କହିବା ଦରକାର, ଆମେ
ତ କହିବା ତ ଦରକାର। ମୁଁ ତ କହୁଛି ଏଇ ଜିନିଷ, ମୁଁ କହୁଛି କହିବା ପାଇଁ, କୁହନ୍ତୁ ସମସ୍ତେ। ମୁଁ କହୁନି ଯେ ୟାର ଶ୍ରେୟ ମୋତେ ବି ଦିଅନ୍ତୁ, ନାହିଁ, ଦରକାର ବି ନାହିଁ। ଆପଣମାନେ ସବୁ ଶ୍ରେୟ ନେଇଯାଆନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି।
ଆସନ୍ତୁ, ଆଗକୁ ଆସନ୍ତୁ, ମୁଁ ବି ଅଛି ଆପଣମାନଙ୍କ ସାଙ୍ଗରେ। କ'ଣ କରିବାର ଅଛି କୁହନ୍ତୁ ମୋତେ, ମୁଁ ରେଡ଼ି ଅଛି କରିବା ପାଇଁ, ଡୁ ଇଟ୍। ନାଇଁ, ଆଜି ବି ଏ ମାହୋଲ ବି କିଛି ଗରମ ମାହୋଲ ବୋଲି କୁହନ୍ତୁନି, ଏଇଟା ବି ହେଲ୍ଦି ଡିସ୍କସନ୍ ଏଇଟା। ଏବଂ ଯେତେବେଳେ ନ୍ୟାଚୁରାଲି ମୋର ଦେଖନ୍ତୁ, ମୋ ପରିବାର, ମୋର ପ୍ରତ୍ୟେକଟି ଜିନିଷ, ମୋର ଯେଉଁ ଇମୋସନ୍, ସେଣ୍ଟିମେଣ୍ଟ, ପ୍ରତ୍ୟେକଙ୍କ ଦର୍ଶକଙ୍କଠୁ ନେଇକି ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଯାହା କିଛି ବି ମୁଁ ପାଇଛି ଜୀବନରେ, ମୁଁ କୃତଜ୍ଞତା ଜଣେଇବି ମୋର ଏଇ ଇଣ୍ଡଷ୍ଟ୍ରିକୁ। ମୋ ମା ଯଦି ଜନ୍ମ ଦେଇଛି, ଏ ମା ମୋତେ ପରିଚୟ ଦେଇଛି, ସିନେମା, ବୁଝିପାରିଲେ ତ? ତେଣୁକରି ୟା ପାଇଁ ମୋତେ ଯେତେବେଳେ ବି ଯାହା ବି କହିବେ କରିବା ପାଇଁ, ସବୁବେଳେ ମୁଁ ଆଗଭର ହେଇକି ରହିଛି ଆଉ ରହିଥିବି ବି। ଆଉ ସବୁବେଳେ ମୋର ଚିନ୍ତା, ମୋ ପାଇଁ ମୁଁ କେବେ ଚିନ୍ତା କରିନି, ମୋ ମା ମୋ ପାଇଁ ଚିନ୍ତା କରିଛି, କିନ୍ତୁ ମୋର ସବୁବେଳେ ଚିନ୍ତା ଯେ ମୋର ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ମୋ କଳାକାର, ମୋ ଟେକ୍ନିସିଆନ୍, ମୋ ଦର୍ଶକ, ମୁଁ ବଞ୍ଚିଛି ସେଥିରେ। ତେଣୁକରି ଠିକ୍ ଅଛି, ମୁଁ କେବେ ବି ମନା କରିନି। ଯିଏ ବି ସମାଲୋଚନା କରିଛନ୍ତି, ବହୁତ ସକାରାତ୍ମକ ଭାବରେ ମୁଁ ତାକୁ ନେଇଛି, କେବେ ଖରାପ ବି ଭାବିନି। ବହୁତ ଲୋକ ବହୁତ ଜିନିଷ କହିଛନ୍ତି, ଠିକ୍ ଅଛି, ସେମାନେ କହିବେ।
କେବଳ ଆପଣ ନୁହନ୍ତି।
ନାଇଁ, ମୁଁ ମୋ କଥା କହିପାରିବି ନା, ମୁଁ ଅନ୍ୟମାନଙ୍କ କଥା କାହିଁକି କହିବି? ମୁଁ ମୋ କଥା କହିବି ଏବଂ ମୁଁ ତାକୁ ସେଇ ହିସାବରେ very positively I took it. ତେଣୁକରି ଯେଉଁଟା ମୁଁ ପାରିନି, ସମୟ ଅନୁସାରେ ହେଇପାରିନି, ସେଇଟା I do admit ଯେ ହେଇପାରିନି। ଚେଷ୍ଟା କିନ୍ତୁ କରିଛି। ଏଇଟା କେହି କହିପାରିବେନି ଯେ ଚେଷ୍ଟା କରିନି କହିକି, ସେଇଟା କେହି କହିପାରିବେନି। ଆଉ ମୋର କାହାକୁ ଯାଇକି ଏଠି ସାର୍ଟିଫିକେଟ୍ ଦେବାର ନାହିଁ ଯେ ମୁଁ କେତେ ଚେଷ୍ଟା କରିଛି। ମୁଁ ଭାବୁନି ଯେ ଏଇଟା ମୋର ସାର୍ଟିଫିକେଟ୍ ଦେବା ଦରକାର କାହାକୁ ଯାଇକି ଯେ ଆଜ୍ଞା ମୁଁ ଏତିକି ପର୍ଯ୍ୟନ୍ତ ଯାଇଛି, କରିଛି। ନୋ, ହେଇଛି ତ ହେଇଛି, ହେଇନି ତ ହେଇନି। ଯଦି ହେଇନି ତ ଠିକ୍ ଅଛି, ହେଇନି, ଚେଷ୍ଟା କରିବା ପାଇଁ, ଏଥିରେ ସାର୍ଟିଫିକେଟ୍ର କଥା କ'ଣ? ଆଉ ମୁଁ କରିଦେଲି ତ କ'ଣ ବଡ଼ କଥାଟା କ'ଣ କରିଦେଇଛି? ଯଦି ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ରହିଲା ମୋ ଇଣ୍ଡଷ୍ଟ୍ରି ପାଇଁ, ଏଥିରେ ବଡ଼ କଥା ବି କ'ଣ? ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ କରୁଛି ତ ଏଥିରେ ଭୁଲ କ'ଣ ଅଛି? ମା ଡାକନ୍ତି ମୁନୁ, ଆଉ ମୋ ଝିଅ ଡାକେ, ତା ମନକୁ ଯାହା ଆସିଲା ସେ ସେଟା ଡାକେ।
ଗୋଟେ ଗୋଟେ କ'ଣ ବି ଡାକନ୍ତି?
ପାପା କହିକି ତ ଡାକେ, ବଟ୍ ଯାହା ମନକୁ ଆସିଲା ସେମିତି। ଆଉ ସେଇଟା ମୁଁ କହିପାରିବିନି ସେଇଟା।
ବାପ ଝିଅଙ୍କର।
ହଁ, ସେ ତାର ଯାହା ଇଚ୍ଛା ହେବ ସେ ତାର ଡାକିବ, ଆଉ ମୁଁ ରେସ୍ପଣ୍ଡ କରେ। ମୁଁ ବି ଯାହା ଇଚ୍ଛା ହୁଏ ଡାକେ, ସେ ବି ରେସ୍ପଣ୍ଡ କରେ।
ଆଚ୍ଛା, କେବେ ଝିଅ ଆପଣଙ୍କୁ ନାଁ ଧରିକି ସିଦ୍ଧାନ୍ତ ମହାପାତ୍ର ଏମିତି କେହି କିଛି ମାନେ କେତେବେଳେ?
ଯାହା ଇଚ୍ଛା ହେଲା ତାର, ସେମିତି କିଛି ନାଁ କହିକି ନାହିଁ, ତାର ଇଚ୍ଛା ପାପା କହିକି ଡାକେ। ହଁ, କିନ୍ତୁ ପାପାଟା ବି ଅଛି because of କି ମୋର ଗ୍ରାଣ୍ଡ ଫାଦର ଯିଏ, ଜେଜେବାପା ଯିଏ, ସେ ତାଙ୍କୁ ସମସ୍ତେ ପାପା ଆଉ ମୋ ଜେଜେମାଙ୍କୁ ମାମା କହିକି ଡାକୁଥିଲେ। ସୋ ତାଙ୍କ ଝିଅମାନେ, ପୁଅମାନେ ସେମାନେ ବି ଡାକୁଥିଲେ, ଆଉ ଗାଁ ଲୋକେ ବି ଡାକୁଥିଲେ, ମୁଁ ଯେଉଁ ଗାଁରେ ସେଇ ଗାଁରେ ବି ଲୋକ ଡାକୁଥିଲେ। ଏବଂ ତାଙ୍କ ନାତି ନାତୁଣୀ ପାଞ୍ଚଟା ଜେନେରେସନ୍ କ'ଣ ଆଜି ପର୍ଯ୍ୟନ୍ତ ବି ଯେଉଁମାନେ ବି ଅଛନ୍ତି, ପାପା ମାମା କହିଲେ ସେମାନଙ୍କୁ ବୁଝାଏ। ତ ମୋ ଛୁଆମାନେ ବି ସେଇ ନାଁରେ ଡାକିଲେ ମୋତେ, ଆମେ କହିନୁ ଡାକ କହିକି, ବଟ୍ ସେମାନେ ବି ସେଇଆ ଡାକିଲେ। ସୋ I am happy. ଆଉ ମୁଁ ବହୁତ କ୍ଲୋଜ୍ ମୋର ଗ୍ରାଣ୍ଡ ଫାଦରଙ୍କର, ସୋ ବହୁତ ବଡ଼ ଗୋଟେ ତାଙ୍କର ପ୍ରଭାବ ରହିଛି ମୋ ଉପରେ। ତେଣୁକରି ଯେତେବେଳେ ସେମାନେ ଡାକୁଛନ୍ତି, so I can relate to my grandfather. ସେ ଯେଉଁଠି ବି ଥାଆନ୍ତୁ, so I do relate with him. ତେଣୁକରି ବହୁତ ଖୁସି ଲାଗେ ମୋତେ ସେମାନେ ଯେତେବେଳେ ପାପା କହିକି ଡାକନ୍ତି, ଭଲ ଲାଗେ।
ବାପା କ'ଣ ଡାକନ୍ତି?
ମୁନା।
ହଁ। ଆମ ଭାଉଜ କ'ଣ ଡାକନ୍ତି?
ଭାଉଜ କ'ଣ ଡାକନ୍ତି, ସେ ବି ସେଇଭଳିଆ, ଯାହା ଆସିଲା ମନକୁ ସେଇଆ, କିଛି ସେମିତି ନାହିଁ। ଏଇଟା ନୁହଁ ଖାଲି ଏଇଟା ମୋ ମା ଦେଇଛନ୍ତି ମୋତେ। ମା ନୁହଁ, ମା। ହଁ, କିନ୍ତୁ ମା ଆଣିଛନ୍ତି। ହଁ, ସେ ବାଛିକି ଆଣିଛନ୍ତି, ମାଙ୍କ ତରଫରୁ ଏଇଟା ଦେଇଛନ୍ତି। ଆଉ ବାକି ମାମା ଏଇଟାକୁ ଯାଇକି ନେଇକି ଆସିଛନ୍ତି ମୋ ପାଇଁ, ମୁଁ ପିନ୍ଧିଛି। ତାଙ୍କର ଯାହା ଗିଫ୍ଟ ଅଛି ସେ ଅଛି। ମୁଁ ସେଥିପାଇଁ କହିଲି ଯେ ଆମର ଗିଫ୍ଟ ଯେଉଁଟା ଥାଏ ସେ ତ ବର୍ଷକ ଯାକ ଚାଲିଛି, ସେଥିରେ ଆଉ ଗିଫ୍ଟ ବୋଲି କ'ଣ କହିବି? ସେଟାରେ ଭଲ ପାଇବାଟା ସେମିତି ଥାଉ ସବୁବେଳେ। ଅଫକୋର୍ସ ଯଦି ଗୋଟେ ଭଲ ପାଇବା ଅଛି, ଗୋଟେ ଉପହାର ଯଦି ଦେଲେ, ଆଉ ସେଇଟା କ'ଣ କହିବାଟା ନିହାତି ଦରକାର ଯେ ଆଜି ମୋତେ ଗୋଟେ ଏହା ଉପହାର ମିଳିଲା? ସୋ ଉପହାରକୁ ମୁଁ କେବେ, ଭଲ ପାଇବାଟାକୁ ଉପହାର ସହିତ ମୁଁ କେବେ ତୁଳନା କରିପାରିବିନି। ଉପହାର ବି ଗୋଟେ ଭଲ ପାଇବା ଭିତରର ଗୋଟେ ଗେସ୍ଚର୍ ଏଇଟା, କିନ୍ତୁ ସମ୍ପୂର୍ଣ୍ଣ ଭଲ ପାଇବା ଯେ ଉପହାର ହେଇପାରିବ ନା, ସେଇଟା ମୁଁ କହିବିନି। ଭଲ ପାଇବାଟା ଭଲ ପାଇବା।
ଡିମାଣ୍ଡ ଥିଲା?
ମୋ ଜୀବନରେ କେବେ ଡିମାଣ୍ଡ କରି ହିଁ ନାହିଁ, କେବେ ବି ମୁଁ ଡିମାଣ୍ଡ କରିନି ଯେ କେବେ। ମୁଁ ମୋ କର୍ତ୍ତବ୍ୟ କରିଚାଲିଛି ବାସ୍, ଯେଉଁଟା ଭଲ ମୁଁ ସେଇଟା କରିଛି, ଡିମାଣ୍ଡ କେବେ କରିନି। ଆଉ ହଁ, ଗୋଟେ ଡିମାଣ୍ଡ ମୁଁ ସବୁଦିନ କରେ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଭଗବାନ, ବାସ୍ ସେତିକି ହିଁ ମୋର ଡିମାଣ୍ଡ। ପ୍ରତ୍ୟେକ ଦିନର ମୋର ଏଇ ଗୋଟିଏ କଥାଟା ହେଉଛି ଚିରାଚରିତ ଯେ ସମସ୍ତେ ଭଲରେ ରୁହନ୍ତୁ, ବାସ୍ ସେତିକି ମୁଁ ମାଗେ। ମୋତେ କୁହନ୍ତି କ'ଣ ମାଗିବେ ଭଗବାନଙ୍କୁ? ଆଚ୍ଛା ଠିକ୍ ଅଛି, ସେଇ ସମସ୍ତଙ୍କୁ ଭଲ, ମୋ ଆଉ ମନକୁ କିଛି ଆସିବନି, ଆଉ ସେଇଆ ହିଁ ଆସେ।
କିନ୍ତୁ ଦର୍ଶକଙ୍କର ଗୋଟେ ଡିମାଣ୍ଡ ଅଛି।
କ'ଣ?
ଆପଣ ଆଉ ମାମା ମ୍ୟାମ୍ କେତେବେଳେ ପରଦା ଉପରେ ଆସିବେ, ଦୁଇ ଜଣଙ୍କୁ ଗୋଟେ ସିନେମା?
ହଁ, ଆସିବା, ଆସିବା, ସମୟକୁ ଅପେକ୍ଷା କରନ୍ତୁ। ଯେତେବେଳେ ଆମକୁ ତାଙ୍କ ଜାଗାରୁ ତାଙ୍କୁ ସମୟ ମିଳିବ।
ପ୍ଲାନିଂ
ଆଉ ମୁଁ ତ ଅଛି, ସେଇଥିରେ ହିଁ ଅଛି। ଅଭିନୟ ତ ମୋର ପେସା, ଆଉ ମୁଁ କ'ଣ କରିବି? କିନ୍ତୁ ତାଙ୍କର ଯେଉଁ ଜାଗାରେ ସେ ଅଛନ୍ତି, ଯେଉଁ ଦାୟିତ୍ୱରେ, ସେ ଦାୟିତ୍ୱରୁ ଟିକେ କେତେବେଳେ ବାହାରିକି ଯଦି ଆସିବେ, ତାହେଲେ ସମୟ ମିଳିଲେ ଆମେ ନିଶ୍ଚିତ ଭାବରେ କରିବା, କାହିଁ କରିବାନି?
ନିଶ୍ଚିତ।
ହେଲା।
ସୋସିଆଲ ମିଡ଼ିଆରେ ବି ମାମାଙ୍କୁ ଆପଣ ଆଣନ୍ତିନି।
ମୁଁ ଆଣିନି ବୋଲି ନୁହଁ, ସେ ଚାହାନ୍ତିନି ବୋଲି କାହିଁ କହୁନାହାନ୍ତି? ମୁଁ କାହିଁକି ଆଣିବି? ସୋସିଆଲ ମିଡ଼ିଆ କ'ଣ ମୋର ଯେ ଖାଲି ମୁଁ ଆଣିଲେ ହେବ ସେଥିରେ? ନାଇଁ। ଯେଉଁଠି ଯେଉଁଠି ଫଟୋ କିଏ ଉଠାନ୍ତି, ଆପଣମାନେ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସନ୍ତି ସେଥିରେ କିଏ କିଏ ଫଟୋ ପକାଇ ଦିଅନ୍ତି ସେଥିରେ। ବଟ୍ ଆପଣମାନେ ଅଛନ୍ତି କହିକି ମୋତେ ଟାଣି ଟୁଣିକି ନେଇ ଆସୁଛନ୍ତି, ନହେଲେ ମୁଁ ନିଜେ ତ ସୋସିଆଲ ମିଡ଼ିଆରେ ନାହିଁ। ଯଦି ଆପଣମାନେ ନ ଆସନ୍ତେ, ତାହେଲେ ମୁଁ ବି ନଥାନ୍ତି ସୋସିଆଲ ମିଡ଼ିଆରେ। ମୁଁ ନିଜ ତରଫରୁ ତ ମୁଁ କେବେ କରିନି କେବେ କୌଣସି ଜିନିଷ। ତେଣୁକରି ଯେଉଁ କରୁଛନ୍ତି ସେ ଯେଉଁ କ'ଣ ଫେସବୁକ୍, ଇନଷ୍ଟାଗ୍ରାମ, ରିଲ୍ସ, ଏସବୁ ତ ଅନ୍ୟମାନେ କିଏ କେଉଁଠି ଲୁଚି ବୁଚି କରିଦେଉଛନ୍ତି, ମୁଁ ଜାଣିନି ସେଇଟା। କିନ୍ତୁ ମୁଁ ତ କେବେ, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବି କେବେ କରିନି। ଭାଇ, ମୋତେ ସେ ଭିଡ଼ିଓ ଗୁଡ଼ା କରନି ମୋତେ, ମୁଁ ଟିକେ ମୋତେ
ସାର୍, ଆମର ଶୈଳେନ୍ଦ୍ର ଅଛନ୍ତି, ରିଲ୍ସ ମାଷ୍ଟର ସେ। ତାଙ୍କ ସହିତ ଟିକେ ଯାଇକି ଠୁମକା ଫୁମକା ଲଗେଇ ଦିଅନ୍ତୁ ନା ନାଇଁ ଟିକେ ଏମିତି?
ନାଇଁ, ମୋ ପାଖକୁ କେହି, ସେମାନେ ଜାଣିଛନ୍ତି ଯେ ମୁଁ କରେନି ତ, ତେଣୁକରି ସେମାନେ ଆସନ୍ତିନି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ କଲାବେଳେ ମୁଁ କୁହେ, ମୋତେ ଟିକେ ମୋତେ ମାଡ଼ି ପଡ଼େ, କାହିଁକି କେଜାଣି ମୁଁ ଜାଣିନି, ମୁଁ ପାରେନି ସେଗୁଡ଼ାକ। ଯେଉଁଟା ମୋର ନୁହେଁ ତ ନୁହେଁ, ମୁଁ କ'ଣ କରିବି? ମୁଁ ପାରେନି ସେଇଟା, ଆଉ କିଛି ନାହିଁ। କିନ୍ତୁ ଭଲ ପାଇବାଟା ଏମିତି ରହିଥାଉ ସବୁବେଳେ, not through this social media। ପ୍ରକୃତ ଭଲ ପାଇବାଟା ଥାଉ। ସୋସିଆଲ ମିଡ଼ିଆ ଆଜି ଅଛି, କାଲି ନଥିବ, ଆଉ କ'ଣ ହେଇଯାଇଥିବ। ତେଣୁକରି କିନ୍ତୁ ଭଲ ପାଇବା ସେମିତି ସବୁବେଳେ ରହିଥିବ, ଏଇଆ ହିଁ ମୁଁ ଚାହିଁବି।
ଆପଣ
ଗୋଟେ ସିନେମାକୁ ନେଇ ଗୋଟେ ଚର୍ଚ୍ଚା ଆସୁଛି ଯେ ଆପଣଙ୍କର ଗୋଟେ ଲୁକ୍ରେ ପରିବର୍ତ୍ତନ ହେଇଛି।
କେଉଁଥିରେ?
ସେ ସିନେମାର ନାଁ କହିଲେ ତ ସବୁ ସରିଯିବ।
ସେଇ କଥା, ଆପଣ ସେଟା କହିବେ ନା?
ନାଇଁ, ନାଁ ବି ସେ କହିବେନି। କିନ୍ତୁ ସେ ଯୋଉ ଗୋଟେ ଲୁକ୍ରେ ଆପଣଙ୍କର ପରିବର୍ତ୍ତନ ହେଇଛି, ଟୋଟାଲ ସିନେମା ଗୋଟେ ସୁଟିଂ ଚାଲିଛି ଏମିତି, ଏଇଟାକୁ କେତେ ସତ ମାନନ୍ତି ଆପଣ?
ନାଁଟା। ବଡି।
ସୋସିଆଲ ମିଡ଼ିଆରେ ବି ଭାଇରାଲ।
ହଁ,
ଖାଲି କହେ।
ନାଇଁ, ସେଟା ସେଇ ଚରିତ୍ରକୁ ନେଇକି ସେଇଟା କରାହେଇଛି ସେଇଟା। ତେଣୁକରି ଆଶା କରିବି ଯେ କେବେ ସେ ସିନେମା ସରିବ ଏବଂ ଆସିବ ଦର୍ଶକମାନଙ୍କ ପାଖକୁ, ଗୋଟେ ନୂଆ ରୂପରେ, ନୂଆ ଚରିତ୍ରରେ ମୁଁ ଆସିବି। ସେଇଟା ବହୁତ କଷ୍ଟ ବି କରିବା ପାଇଁ ପଡ଼ିଛି ତା ପାଇଁ। ତେଣୁକରି ଦେଖାଯାଉ।
ଦର୍ଶକ ଚିହ୍ନି ପାରିବେ ତ ସେ ଲୁକ୍ରେ ଆପଣ?
ସେ ହଠାତ୍ରେ ତ ଜାଣିପାରିବେନି ସେଥିରେ ଦର୍ଶକ ମୋତେ। ହଁ, ହଠାତ୍ରେ ଜାଣି ହେବନି ସେଥିରେ। ସେଥିରେ ସେମିତି ହେଇଛି ଆଉ ବହୁତ କଷ୍ଟ କରିବାକୁ ପଡ଼ିଛି। କିନ୍ତୁ ଭଲ କଥା ଯେ ଆଗକୁ ଯାଇକି ମୁଁ ଆଉ ଗୋଟେ ସିନେମାର ସେମିତି ପ୍ଲାନିଂ କରୁଥିଲି। ଆଟଲିଷ୍ଟ ଏଇଟା ମୋ ପାଇଁ ଗୋଟେ ଏକ୍ସପେରିମେଣ୍ଟ ହେଇଗଲା ଯେ ନାଇଁ, ହେଇ ତ ପାରିବ, ସେ ବିଶ୍ୱାସ ତ ଆସିଲା ମୋତେ। ଏବେ ଆଗକୁ ଯାଇକି ମୁଁ ଚିନ୍ତା କରିପାରିବି ସେ ସିନେମାକୁ।
ଆଚ୍ଛା, ଏବେ ଆମେ ଦେଖିବା ଯେ ଯେମିତି ଏବେ ଯୁବ ନିର୍ଦ୍ଦେଶକ, ପ୍ରଡ୍ୟୁସର ଏମାନେ ଯୋଉ ବାହାରୁଛନ୍ତି, ଯୋଉ କ୍ରିଏଟିଭିଟି ଆଣୁଛନ୍ତି, ଗୁଡୁ ଗ୍ୟାଙ୍ଗଷ୍ଟର କଥା ବି ଯଦି ଆମେ କହିବା, ଏସବୁ ଏମାନଙ୍କୁ କେମିତି ଦେଖୁଛନ୍ତି? ପୂର୍ବରୁ ଥିଲେ ଆପଣଙ୍କ ଗ୍ରୁପ।
ଭଲ କଥା, ସବୁ ଜାଗାରେ ସବୁବେଳେ କ୍ରିଏଟିଭିଟି ଅଛି, କେଉଁଠି କ୍ରିଏଟିଭିଟି ନାହିଁ ଆପଣ କହୁନାହାନ୍ତି? ଯେ ଡେଲି ଲେବର କାମ କରୁଛି, ଯେ ରିକ୍ସାଟେ ଟାଣୁଛି, ଟ୍ରଲିଟେ ଟାଣୁଛି, ଯେ ଯେଉଁମାନେ ବି କରୁଛନ୍ତି, ତାଙ୍କ ଭିତରେ ବି ଗୋଟେ କ୍ରିଏଟିଭିଟି ଅଛି। ସେ ବି ଚିନ୍ତା କରୁଛି ମୁଁ କେମିତି ଟାଣିକି ନେଇଗଲେ ମୁଁ ଭଲରେ ଶୀଘ୍ର ପହଞ୍ଚିଯିବି। ସେ ବି ଚିନ୍ତା କରୁଛି ନା ନାହିଁ? That is also creativity. ସବୁବେଳେ କ୍ରିଏଟିଭିଟିର ରହିବା ଦରକାର। ଏଇଟା ଗୋଟେ ଇନବର୍ନ କ୍ୱାଲିଟି ଭଗବାନ ଦେଇଛନ୍ତି। କଥା ହେଉଛି ଯେ ଆପଣ କେତେ ଦୂର ତାର ସଦୁପଯୋଗ କରୁଛନ୍ତି, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ତେଣୁକରି କ୍ରିଏଟିଭିଟି ସମସ୍ତଙ୍କ ପାଖରେ ଅଛି। ଗୋଟେ ଛୁଆ ସେ ତା ବାଟ ଖୋଜୁନି କେମିତି କ'ଣ କରିବ କହିକି? ନୂଆ ନୂଆ ଜିନିଷ କଲେ ଆପଣ ଖୁସି ହେଉଛନ୍ତି ନା ନାହିଁ? କେମିତି କରୁଛି କହୁଛନ୍ତି ନା ନାହିଁ? ସେଇଟା କ'ଣ? ସେଇଟା ତ କ୍ରିଏଟିଭିଟି। ତେଣୁକରି ଆମେ ଖାଲି ଯେ କଳାକାର କହିକି ଯେ ଆମ ପାଖରେ କ୍ରିଏଟିଭିଟି ଅଛି, ଆମେ ତିସ୍ମାର ଖାନ ନୁହଁ। ଏଇଟା ସମସ୍ତଙ୍କ ପାଖରେ ଅଛି। ପ୍ରତ୍ୟେକ ଜୀବଜନ୍ତୁଠୁ ଆରମ୍ଭ କରି, ମଣିଷଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଅଛି। ତାର ବାଟ ସେ ଖୋଜିବ, and that is the creativity. ଯଦି କାହାର କୌଣସି କ୍ଷତି ହେଉନି କୌଣସି ଜିନିଷ କରି, ନାଇଁ, ଯଦି କାହାର ସେ କାମ କରିବା ଦ୍ୱାରା ଯଦି କାହାର କିଛି କ୍ଷତି ହେଉନି, then of course you should do, no problem ସେଥିରେ।
ମୁନ୍ନା ଭାଇ ବ୍ରସ୍ କରୁଛନ୍ତି।
ଯେମିତି ମୋର ସୋସିଆଲ ମିଡ଼ିଆକୁ ମୁଁ ତ କେବେ କରିପାରିବିନି, ମୁଁ ଜାଣିଛି, ବା ମୋ ଦ୍ୱାରା ହେଇପାରିବନି ସେଇଟା। କିନ୍ତୁ ଯେଉଁମାନେ ମୋତେ ଭଲ ପାଉଥିବା ଯେଉଁମାନେ ଅଛନ୍ତି, ସେମାନେ ତାକୁ କରୁଛନ୍ତି, ନାଁ ଦେଇକରି ସେମାନେ ଚଲେଇଛନ୍ତି। ବଟ୍ I appreciate, କିଛି ଏଥିରେ ଭୁଲ ନାହିଁ ଏଥିରେ।
ମୁନ୍ନା ମାନେ ଏଇଠି ଯୋଉ ଲେଡିଜ ହଷ୍ଟେଲରେ ଅଛି, ସେମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆପଣ ଛାତ ଉପରକୁ ଆସନ୍ତୁ, ଘର ବାଲକୁନିକି ଯାଆନ୍ତୁ, ଭିଡିଓ କରିକି
ମୁଁ ଜାଣିନଥିଲି ସେଇଟା, ଆଜି ମୁଁ ଜାଣିଲି ଆପଣମାନଙ୍କଠୁ। ସେମାନେ କାହିଁ ମୁଁ ତ ନାହିଁ ସୋସିଆଲ ମିଡ଼ିଆରେ।
ଆମେ ଦେଖିଛୁ, ଆମେ ଦେଖିଛୁ ସେ ଭିଡ଼ିଓ, ସେ ରିଲ୍ସ
ହଁ, ଏଇଠି ଆଜି ଆସିକି ଆମେ ପୁରା ମାର୍କ କରିଦେଇଛୁ।
ଓ, କାହିଁକି ମୁଁ ତ
ଆପଣଙ୍କର ଗୀତ ପକେଇକି।
ଆଚ୍ଛା, ମୁଁ ତ ନାହିଁ ସେଥିରେ, ମୁଁ ତ ଜାଣିପାରେନି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ଆଜି ଜାଣିଲି ଯେ ଏମିତି କରୁଛନ୍ତି କହିକି। ବଟ୍ ଠିକ୍ ଅଛି, what can I do? ମୁଁ କ'ଣ କରିପାରିବି? ଆଜିକାଲି ତ ପ୍ରଭୁ ଦେଇ ଦେଇଛନ୍ତି, ଭଗବାନଙ୍କର ସୃଷ୍ଟିର ସବୁଠୁ ବିଚିତ୍ର ଜିନିଷ ହେଉଛି ମୋବାଇଲ। ସେ ଏମିତି ପ୍ରକାରର ତାର ମାନେ ସଦୁପଯୋଗ ହେଉଛି, ତାର ଉପରେ କାହାର କଣ୍ଟ୍ରୋଲ ନାହିଁ। ଯିଏ କରୁଛନ୍ତି ତାଙ୍କର ବି କଣ୍ଟ୍ରୋଲ ନାହିଁ ତା ଉପରେ।
ଭାଇ, ସେଇମାନେ ଆପଣଙ୍କୁ ଦେଖୁଛନ୍ତି, କଣ କହିବେ ଯିଏ କରିଛନ୍ତି?
ଠିକ୍ ଅଛି, I wish them all the best. ଚାଲ,
ଚେଷ୍ଟା ତାଙ୍କର ଜାରି ରହୁଥାଏ।
ଚେଷ୍ଟା ଜାରି ରହୁ, ଚେଷ୍ଟା ସେମିତି ଜାରି ରହିଥାଉ। ଚାଲୁ, ନୋ ପ୍ରୋବ୍ଲେମ୍। ଏଇ ଭଲ ପାଇବା, ସେଇଟା ହିଁ ମୁଁ କହିବି ଯେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ସେମିତି ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ ଆପଣମାନେ ଆଉ ସୁସ୍ଥ ରହିଥାନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ଫେଭରାଇଟ୍ ମାନେ ସ୍ପୋର୍ଟସ୍?
ସ୍ପୋର୍ଟସଟା ତ ସ୍ପୋର୍ଟସ୍ ହିଁ ମୋର ଫେଭରାଇଟ୍।
ଟୋଟାଲ?
ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ମୁଁ ଭଲ ପାଏ ପର୍ଟିକୁଲାରଲି।
ମାନେ ଫେଭରାଇଟ୍
କିଛି ସେମିତି ଫେଭରାଇଟ୍ କହିକି ମୁଁ କ'ଣ ଖେଳୁଥିଲି ସେଇଟା ଅଲଗା କଥା, କିନ୍ତୁ ମୁଁ କ୍ରିକେଟ୍ ଖେଳୁଥିଲି, ଦେନ୍ ହ୍ୟାଣ୍ଡବଲ୍ ଖେଳୁଥିଲି, ଜାଭଲିନ୍ ଥ୍ରୋ କରୁଥିଲି, ଦେନ୍ ମୋର ଗୋଟେ ସାଙ୍ଗ ପାଇଁ ଫୁଟବଲ୍ ବି ଖେଳିଛି ମୁଁ।
ସାର୍, ଆପଣ କ'ଣ
ହଁ, ତେଣୁକରି ବେସିକାଲି ମୁଁ ସ୍ପୋର୍ଟସ୍ ଆଣ୍ଡ ଗେମ୍ସଟାକୁ ମୁଁ ଭଲ ପାଏ। ଆଉ ଯେକୌଣସି ଜିନିଷ, ସାଇକ୍ଲିଂ ତ ଏମିତି ବି ମୁଁ କରେ, ତେଣୁକରି ସେ ତ ରହିଲା।
ସେଟା ସାରା ୱାର୍ଲଡ।
ତେଣୁକରି ମୋଟର ସାଇକ୍ଲିଂ ବି କରେ, ଆପଣ ଜାଣିଛନ୍ତି। These are all the sports ନା, ପାର୍ଟ ଅଫ୍ ସ୍ପୋର୍ଟସ୍ ନା। ମୋଟର ସାଇକ୍ଲିଂର ଆମର ରେସ୍ ହେଉଛି, ସାଇକ୍ଲିଂର ହେଉଛି, ତେଣୁକରି ଏସବୁ ତ ସେଇଆ। ତେଣୁକରି ମୁଁ ଟିକେ ଫିଟନେସ୍ଟାକୁ ଭଲ ପାଏ। ଫିଟନେସ୍ ଫ୍ରିକ୍ ମୁଁ କହୁନି ବଡ଼ି ବିଲ୍ଡିଂ କରିବାକୁ, ଫିଟନେସ୍ଟା, ଫିଟନେସ୍ ଫିଟ୍ ରହିବାଟା ବହୁତ ଦରକାର ଜୀବନରେ। ତେଣୁକରି ସେଥିପାଇଁ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଆକ୍ଟିଭିଟି ଗୁଡ଼ାକୁ ମୁଁ ଟିକେ ଭଲ ପାଏ।
ସାର୍, IPL ଏବେ ସବୁ ଟିମ୍କୁ ନେଇ ବିବାଦ ଚାଲିଛି ମାନେ।
ମୋର ସେ ଭିତରେ କିଛି ନାହିଁ, ଯିଏ ଭଲ ଖେଳିଲା ସେ ମୋର।
ସିଏ ଭଲ।
ହଁ, ଯିଏ ଭଲ ଖେଳିଲା ସେ ମୋର, ଆଉ ଯିଏ ଜିତିଲା ସେ ହିଁ ଚାମ୍ପିୟନ।
ମାନେ ଆପଣଙ୍କ ଫେଭରାଇଟ୍ ପ୍ଲେୟର କେହି ନାହାନ୍ତି IPL କି ଇଣ୍ଡିଆନ୍?
ଆରଥର ଯିଏ ଜିତିବ ସେ ଚାମ୍ପିୟନ। ଯିଏ ଭଲ ଖେଳିଲା ପରେ କହିଲି ଆପଣଙ୍କୁ, ଯିଏ ଭଲ ଖେଳିଲା ସେ ମୋର ଫେଭରେଟ୍। ଆପଣ କେଉଁ ଜାଗାରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, କେତେ ପପୁଲାର ହେଇଥାନ୍ତୁ ନାଇଁ, କିନ୍ତୁ ଅଲ୍ଟିମେଟଲି ଯେତେବେଳେ ଦିନ ଶେଷରେ ଆପଣ କ'ଣ ପରଫର୍ମ କରିଛନ୍ତି ସେଇଟା ହେଉଛି ଇମ୍ପର୍ଟାଣ୍ଟ। ଯିଏ ଭଲ ପରଫର୍ମ କଲା ତ ଭଲ ଲାଗିବ ନିହାତି। ଯିଏ ଭଲ ପରଫର୍ମ କରିନାହାନ୍ତି ବଟ୍ ବିଗତ ବର୍ଷମାନଙ୍କରେ ଭଲ ପରଫର୍ମ କରିଛନ୍ତି, ସେ ବିଶ୍ୱାସ ବି ଅଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ସବୁଦିନ ଠିକ୍ଠାକ୍ ନଥିବ, ସୋ ନ୍ୟାଚୁରାଲି କାଲି ଆଉଥରେ ସେ ଭଲ କରିବେ, ତେଣୁକରି ସେ ଆଶା ବି ମୋର ଅଛି। ତେଣୁକରି ଏଇ ଭିତରେ ମୁଁ ଚାଲିଥାଏ। ତେଣୁକରି ମୋର କାହାକୁ ସେମିତି ନାହିଁ ଯେ ଭଲ ପାଇବିନି, ସେମିତି ନୁହେଁ। ସମସ୍ତଙ୍କୁ ମୁଁ ଭଲ ପାଏ ଏବଂ ସମସ୍ତେ ଗୋଟେ ଗୋଟେ ପ୍ରସ୍ପେକ୍ଟ ତା ଭିତରେ। କାଲି କିଏ ଜାଣିଛି ଏଥିରୁ ଆସିକି କିଏ ଇଣ୍ଡିଆ ଖେଳିବ, କିଏ କେଉଁ ଜାଗାକୁ ଯିବ, କିଏ କେତେ ରେକର୍ଡ଼ କରିବ, କେଉଁ ରେକର୍ଡ଼କୁ କିଏ ଭାଙ୍ଗିବ, କିଏ ଜାଣିଛି ସେ ଜିନିଷଟା? So how come I will say that one? କିନ୍ତୁ ମୋର ସପୋର୍ଟ ଟୁୱାର୍ଡ଼ ସ୍ପୋର୍ଟସ୍, ଗେମ୍ସ, ଏଇସବୁ ଜିନିଷ ପାଇଁ ସବୁବେଳେ ରହିଛି ଆଉ ସବୁବେଳେ ରହିଥିବ ଏଇଟା।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ନମ୍ରତାଙ୍କୁ ରିଟର୍ନ କରେଇଦେଲେ, ମାନେ ଆପଣ କରିନାହାନ୍ତି, ସେମାନେ କରିଛନ୍ତି, କିନ୍ତୁ ରଚନା
ରିଟର୍ନ ମୁଁ କରେଇନି, ଯେଉଁଠି ଆମେ ଛାଡ଼ିଥିଲୁ ପୁଣି ଆଉଥରେ ଆରମ୍ଭ କଲୁ। 143 I love ୟୁରେ ଆମର ଛାଡ଼ିଥିଲୁ ସେଠି, ପୁଣି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ଆମେ ସେଟାକୁ ପୁଣି ଆଉଥରେ ଆରମ୍ଭ କଲୁ, ଏହା କୁହାଯାଇପାରିବ।
ଏବେ ଦର୍ଶକମାନଙ୍କ ଭିତରେ ଆସୁଛି ଯେ ଆମ ହିରୋଇନ କେବେ ଆସିବେ, ମାନେ ରଚନା ବାନାର୍ଜୀ।
ସେ ତ ସମସ୍ତଙ୍କର ହିରୋଇନ୍।
ହଁ, ସମସ୍ତେ ହିଁ ସେଇ କଥା କହୁଛନ୍ତି।
ଓକେ, ସେମିତି ଦେଖିବା, ଯେମିତି ଏଇଟା ହେଇଥିଲା ସେମିତି ସନ୍ତାନରେ ଆମେ ଶେଷ ଥର ପାଇଁ ଆମେ କରିଥିଲୁ, ସେଥିରେ ପୁଣି ଦେଖିବା ସନ୍ତାନ ପରେ କେବେ ଆମେ କେଉଁ ରୂପରେ ଆସୁଛୁ, କେବେ ଆସୁଛୁ। Let's wait and watch.